କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ସଟ୍‌ଡାଉନ୍ ଯୋଗୁଁ ବନ୍ଦ ରହିଛି ଦୋକାନ ବଜାର। ସହରରେ ପୋଲିସ ପଇଁତରା ମାରୁଛି। ବିଭିନ୍ନ ଛକରେ ପୋଲିସ ଯିବା ଆସିବା କରୁଥିବା ଲୋକଙ୍କୁ ଯାଞ୍ଚ କରୁଛି। କନ୍ଧମାଳ ଜିଲ୍ଲାର ପ୍ରବେଶ ପଥରେ ନାକା କରାଯାଇଛି। କନ୍ଧମାଳ ଜିଲ୍ଲା ସୀମାକୁ ପ୍ରବେଶ ପାଇଁ ଚାରିଟି ଦ୍ୱାରରେ ନାକା କରାଯାଇଛି। ଜିଲ୍ଲା ସାରା 9ଟି ଚେକିଂ ପୋଷ୍ଟ ରହିଛି।
ଜିଲ୍ଲାର କନ୍ଧମାଳ ଏବଂ ଜି ଉଦୟଗିରି, ବାଲିଗୁଡ଼ା ଆଦି ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ ରହିଛି ଏବଂ ଅତ୍ୟାବଶ୍ୟକ ଗାଡ଼ିଗୁଡ଼ିକ ଛାଡ଼ିବା ପରେ ଅନ୍ୟ ସମସ୍ତ ଗାଡ଼ିଗୁଡ଼ିକ ବର୍ତ୍ତମାନ କଡ଼ା ଚେକିଂ କରାଯାଉଛି। ବର୍ତ୍ତମାନ ଯାହା ଦେଖାଯାଉଛି, କନ୍ଧମାଳ ଯେଉଁ 9ଟା ଚେକିଂ ପୋଷ୍ଟ ରହିଛି, 9ଟା ଚେକିଂ ପୋଷ୍ଟରେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟ କନ୍ଧମାଳ ଜିଲ୍ଲା ଭିତରକୁ ନ ଆସିପାରନ୍ତି। ସେଥିପାଇଁ ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯେଉଁ ରାୟଗଡ଼ା ଏବଂ କଳାହାଣ୍ଡି ମଧ୍ୟରେ ଯେଉଁ ଚେକପୋଷ୍ଟ ରହିଛି, ଚେକପୋଷ୍ଟ ପାଖରେ ଅଛୁ। ବର୍ତ୍ତମାନ ଦେଖାଯାଉଛି, ସିଧାସଳଖ ମୁଁ ଦେଖେଇବି, ବର୍ତ୍ତମାନ ଚେକିଂ ଚାଲିଛି, କଡ଼ା ଚେକିଂ ଚାଲିଛି। କଡ଼ା ଚେକିଂରେ ଯେଉଁମାନେ ପ୍ରବାସୀ ଭାରତୀୟ ରହୁଛନ୍ତି କିମ୍ବା ବାହାର ଲୋକ ଆସୁଛନ୍ତି, ସମସ୍ତେ ତନ୍ନ ତନ୍ନ କରି ଚାଲିଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଯେଉଁ ଯାତ୍ରୀମାନେ ରହିଛନ୍ତି, ଗାଡ଼ିବାଲା ରହିଛନ୍ତି, କ'ଣ କହିବେ? ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଆସୁଛନ୍ତି ଏବଂ କ'ଣ ସବୁ ଚେକିଂ ଚାଲିଛି, ଯେଉଁ ମାସ୍କ ଚେକିଂ ଚାଲିଛି, ସାନିଟାଇଜର ଚେକିଂ ଚାଲିଛି, କିଭଳି ଭାବରେ ଚେକିଂ ଚାଲିଛି, କ'ଣ କହିବେ ଆଜ୍ଞା? ଯେଉଁ ବର୍ତ୍ତମାନ ଗାଡ଼ିଟା କୋଉଠୁ ଆସିଲା ଏବଂ କ'ଣ ଚେକିଂ ଚାଲିଛି ବର୍ତ୍ତମାନ ଏଠି?
हिंदी में।
हिंदी में कौन कहाँ से गाड़ी आया था और क्या क्या सब चेकिंग चल रहा है?
टिटलागढ़। टिटलागढ़ से आ रहा है।
तो कहाँ जाना है?
विशाखापट्टनम।
अभी तो पुलिस चेकिंग कर रहे हैं, क्या सब चेकिंग कर रहे हैं और कहाँ जाने के लिए बोल रहे हैं?
चेकिंग तो कर रहे हैं ना, बीच में तो चेकिंग कर रहा था, अभी विशाखापट्टनम जा रहा है।
अभी जो कोरोना का जो शटडाउन चल रहा है, ये जो चेकिंग चल रहा है, कैसे अच्छा किया है ना?
अच्छा कर रहे हैं।
कैसे अच्छा किया है और सरकार जो आभिमुख्य है, लक्ष्य है, क्या सब लक्ष्य है इधर?
ये तो अच्छा है ना, जो शटडाउन करने से तो अच्छा है ना।
चेकिंग तो चल रहा है, ठीक ठाक चल रहा है?
हाँ, ठीक ठाक चल रहा है।
ବର୍ତ୍ତମାନ ଯାହା ଦେଖାଯାଉଛି ତ ଚେକିଂ ଚାଲିଛି ଏବଂ ଏଇ ଯେଉଁ ଚେକିଂକୁ ଚାଲିଛି, ସରକାରଙ୍କର ପ୍ରସ୍ତାବକୁ ମଧ୍ୟ ମାନେ ଗ୍ରହଣ କରିଛନ୍ତି ଏବଂ ଯାହା ଚେକିଂ ଚାଲିଛି ତାହା ମଧ୍ୟ ମାନେ ଭଲ ଚାଲିଛି ବୋଲି କୁହାଯାଉଛି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? ଯେଉଁ ଆଜି ସବୁ ବନ୍ଦ ଡାକରା ଦିଆଯାଇଛି, ଆପଣ ବାଇକ୍ ଧରିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚେକିଂ ଚାଲିଛି, କ'ଣ ସବୁ ଚେକିଂ ଚାଲିଛି?
ନାଇଁ, ବର୍ତ୍ତମାନ କରୋନାର ସଂକ୍ରମଣ ଯେଉଁ ଭାବରେ ବଢ଼ି ଚାଲିଛି, ସରକାର ଯେଉଁ ନିୟମ କରିଛନ୍ତି, ବର୍ତ୍ତମାନ ବହୁତ ଭଲ ନିୟମ କରିଛନ୍ତି ଆଉ କଡ଼ାକଡ଼ି ନିୟମ ବି ପାଳନ କରାଯାଉଛି। ଆଉ ବାହାରିଆ ପ୍ରବାସୀ ଗାଡ଼ି ଯେଉଁମାନେ ଆସୁଛନ୍ତି, ପ୍ରବାସୀ ଭାରତୀୟମାନେ, ସେମାନଙ୍କୁ ପଚରା ଉଚରା କରିକି ଛଡ଼ାଯାଉଛି ଆଉ ବହୁତ ଭଲ ନିୟମ କାନୁନ କରିଛନ୍ତି।
ଆଗକୁ ଯେଭଳି କରୋନା ସଂକ୍ରମଣ ନ ବ୍ୟାପେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ ସପ୍ତାହାନ୍ତ ବନ୍ଦ ଡାକରାକୁ କନ୍ଧମାଳ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଦୋକାନ ବଜାର ବନ୍ଦ ଗୁଡ଼ିକ ରହିଛି, ସମସ୍ତ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଥିବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।